ପୁଲିସ କହୁଛି ଅଟକ ରଖିଛି, କୋଉଠି ଅଟକ ରଖିଛି? କ'ଣ ପାଇଁ ଆଜି 2.5 ଘଣ୍ଟା କାଳ ଆସିକି ଦୁର୍ଘଟଣା ହେଲାଣି, ପ୍ରଶାସନ ଏଠି ପହଞ୍ଚି ପାରୁନି।
1.5 ବର୍ଷ ହେଲା ବାହା ହେଇଥିଲା ସିଏ, ତାର ଗୋଟେ 11 ମାସର ଛୁଆଟେ, ମାନେ ମାସକ ପରେ ତା ବାର୍ଥଡେ ହେଇଥାନ୍ତା, ବର୍ତ୍ତମାନ ସେତକ ବି ସିଏ କରିପାରିଲା ନାହିଁ ତା ବାପା।
ବର୍ଷକର ଛୁଆ ଆଜ୍ଞା, 11 ମାସ। ଗୋଟିଏ ପୁଅ ସିଏ ଦୋକାନକୁ ପୂଜା କରିବାକୁ ଯାଉଥିଲା ବେଳେ ବସଟି ବାଡ଼େଇଲା। ବାରମ୍ବାର ଏଭଳି ଘଟଣା ଘଟୁଛି। ଏଇ ରୋଡ଼ରେ ଦେଖିବେ ଯେପରି କଲେଜ ବସ୍ ଯାଉଛି, ସ୍ପିଡ ମିନିମମ୍ 70 ଉପରେ ରହୁଛି ସବୁବେଳେ। ପ୍ରଶାସନର କୌଣସି ସ୍ପିଡ ଲିମିଟ୍ ଲାଗିଛି ନା, ପ୍ରଶାସନ ଏଠି ପେଟ୍ରୋଲିଂ କରୁଛି ନା, ପ୍ରଶାସନ ଏଠି କିଛି ଗୋଟେ ଟ୍ରାଫିକ୍ ପୋଷ୍ଟଟିଏ ରଖିଛି ନା, ବିଏମ୍ସି ଯେଉଁ ଗଛ ତକ ଲଗେଇଛି ତାକୁ କାଟୁଛି, ଯାହାଫଳରେ ଦୁର୍ଘଟଣା ହେବାର ସମ୍ଭାବନା 80 to 90% ଏବଂ ଏଇ ରୋଡ଼ରେ ହିଁ ଘଟୁଛି ପ୍ରାୟ ଦୁର୍ଘଟଣା। ଡିମାଣ୍ଡ ରହିବ ଆମର ଏ ଲୋକଟିକୁ କୋଟିଏ ଟଙ୍କା, ତା ବାଦ ତା ସ୍ତ୍ରୀ କି ଚାକିରି, ତା ପୁଅ ଯେପର୍ଯ୍ୟନ୍ତ ପଢ଼ିବ ସରକାର ତାଙ୍କର ଖର୍ଚ୍ଚ ବହନ କରିବ। ଏଇଟା ହେଉଛି ପ୍ରଥମ। ଡ୍ରାଇଭରକୁ ଅଟକ ରଖାହେଇଛି, କିନ୍ତୁ କିଏ ଅଟକ ରଖିଛି ଆମେ ଏପର୍ଯ୍ୟନ୍ତ ଜାଣିନୁ। ପୁଲିସ କହୁଛି ଅଟକ ରଖିଛି, କୋଉଠି ଅଟକ ରଖିଛି? କ'ଣ ପାଇଁ ଆଜି 2.5 ଘଣ୍ଟା କାଳ ଆସିକି ଦୁର୍ଘଟଣା ହେଲାଣି, ପ୍ରଶାସନ ଏଠି ପହଞ୍ଚି ପାରୁନି। ପ୍ରଶାସନର ଦୂର କେତେ ବାଟ, ପ୍ରଶାସନ ଏଇଠୁ ପହଞ୍ଚି ପାରୁନି କ'ଣ ପାଇଁ? ପ୍ରଶାସନର ଛାଇଆ ତଳେ ହିଁ ସେମାନେ ଲୁଚିଛନ୍ତି ଏବଂ ଆମେ ଯେପର୍ଯ୍ୟନ୍ତ କମ୍ପେନସେସନ ନ ପାଇଛୁ ଛଡ଼ାଯିବ ନାହିଁ ଏ ରୋଡ଼।
ବର୍ତ୍ତମାନ ଏଠି ରୋଡ଼ ବ୍ରେକର ହିଁ ଗୋଟେ ନାହିଁ। ମେଡ଼ିକାଲ ଅଛି, କଲେଜ ଏଠି ଅଛି, ସ୍କୁଲ ଅଛି, ଗୋଟେ ରୋଡ଼ ବ୍ରେକର ବି ଏଠି ନାହିଁ। ମାନେ ଏତେ ଖାମଖିଆଲିଆ ଚଲାଉଛନ୍ତି ଗାଡ଼ି, କହିବାର କଥା ନାହିଁ। ତାପରେ ତାଙ୍କ ଘର ଲୋକଙ୍କୁ କିଛି ଆଶ୍ୱାସନ ଦେବା ପୁଲିସର ନିୟମ, ବର୍ତ୍ତମାନ କିଛି ବି କରିନାହାନ୍ତି। ଏ 8:30ରୁ ବର୍ତ୍ତମାନ ଟାଇମ୍ ହେଇଗଲା ଆଜ୍ଞା 12ଟା, ଦେଖୁଥାନ୍ତୁ କିଛି ବି ନାହିଁ। ଡେଡ୍ ବଡି ପଡ଼ିଛି। ମ୍ୟାନେଜମେଣ୍ଟକୁ ଡକେଇବା, ତାଙ୍କ ସହିତ ଭଲ କି କଥାବାର୍ତ୍ତା କରିବା କି କ'ଣ କରିବା, ସେତକ ନାହିଁ ନା। ଆପଣ ଆମେ କେସ୍ ଥ୍ରୁରେ ନେଉଛୁ, ପରେ କମ୍ପ୍ରମାଇଜ୍ ହେବ, ପରେ କ'ଣ ଲୋକ ତାର ଗୋଟେ ଏବେ 1.5 ବର୍ଷ ହେଲା ବାହା ହେଇଥିଲା ସିଏ, ତାର ଗୋଟେ 11 ମାସର ଛୁଆଟେ, ମାନେ ମାସକ ପରେ ତା ବାର୍ଥଡେ ହେଇଥାନ୍ତା, ବର୍ତ୍ତମାନ ସେତକ ବି ସିଏ କରିପାରିଲା ନାହିଁ ତା ବାପା। ଆଉ ସିଏ ବହୁତ ସ୍ଲୋ ଗାଡ଼ି ଚଲାଏ, ବହୁତ ସ୍ଲୋ, ମାନେ ଏତେ ସ୍ଲୋ ସାଇକେଲ ଓଭରଟେକ୍ କରିଯିବ। ତାର ଦୋକାନ ଭଲ, ତାକୁ ଗାଁରେ ବି କେହି ଦେଖନ୍ତିନି। ଏବେ ରିସେଣ୍ଟଲି ମ୍ୟାରେଜ ହେଇଥିଲା, ଏମିତି ସବୁ ଆଉ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।